ଶୁଣ ଶୁଣ, କ'ଣ ହେଇଛି, ଆମେ ସୁନ୍ଦରଗଡ଼ ଯାଇଛୁ, ସେ ବହୁତ ଦିନ ତଳ କଥା। ସେଇଠି ସମସ୍ତେ ଓଦା। ମୋ ପ୍ରିୟା ଯାଇଥିଲା, ପ୍ରିୟା, ଗୁଡି, ଆମେ ସବୁ ଯାଇଛୁ ହେଲା। ହଁ, ସେଇଠି ଜଣେ ଚାଚୁ କରୁଥିଲେ ଏଇ ଯୋଉ ମୁଁ କହୁଥିଲି ଆମ କଥା, ଯୋଉ ଆମର ମେକଅପ୍ ମନୁଆ କଥା, ସିଏ ବି ସେଥିରେ ମନୁଆ ମେକଅପ୍ ଥିଲେ, ଯାଇଛନ୍ତି। ସବୁ ସରିଲା ପରେ ଆମେ କ'ଣ କରିବୁ? ସନ୍ଧ୍ୟା ହେଇଗଲା, ସରିଲା ଗୀତ ଦେ ଦେ ଗୀତ ଥିଲା। ସନ୍ଧ୍ୟାବେଳେ ଆମକୁ ନେଇକିରି ଗଲେ ଗୋଟେ ଜାଗାକୁ, ଗୋଟେ ଘରକୁ ହେଲା। ଗୋଟେ ଘର ଭିତରେ ସେ ଯୋଉ ଅନ୍ଧ ଲୋକମାନେ ଅଛନ୍ତି, ସବୁ ବଡ଼ ବଡ଼ ହାଣ୍ଡି ବସିଛି। ସେଇଟା ମେ ବି ହାଣ୍ଡିଆ ହେଇଥିବ। ହଁ, ବଡ଼ ବଡ଼ ହାଣ୍ଡି ବସିଛି। ହଁ, ସେ ପ୍ରିୟା କହିଲା, ମୁଁ ପିଇବି। ଆଉ ପ୍ରିୟା ତ ଯୋଉ ସବୁ ପିଇବ, ଆଉ କହିଲା ମୁଁ ପିଇବି। ମୁଁ କହିଲି ମୁଁ ବି ପିଇବି ତ। ଆଉ ଗୁଡି କହିଲା ମୁଁ ବି ପିଇବି ହେଲା। ଆମେ କିଛି କିନ୍ତୁ ହେଲାନି। କହୁଛନ୍ତି ଏମିତି ନିଶା। ସେମାନେ କ'ଣ ଖାଇବାକୁ ଆମକୁ ଦେଲେ ଜାଣିଛୁ? ଏଡ଼ିକି ଏଡ଼ିକି କୁନ୍ଦୁରି।
କୁନ୍ଦୁରି।
କୁନ୍ଦୁରି ମୋ।
କୁନ୍ଦୁରି।
ହଁ, କାକୁଡ଼ି ଭଳିଆ ଲାଗିବ। ଏଡ଼ିକି ଏଡ଼ିକି କୁନି କୁନି ପତଳା ପତଳା ଦେଲେ। ହାଣ୍ଡିଆ ସାଙ୍ଗରେ କୁନ୍ଦୁରି କେମିତି ଖାଇବ? ଲୁଣ ଟିକେ, ଲଙ୍କା ଟିକେ, ସେଟା କୁନ୍ଦୁରି। ଆରେ ସେଟା ଏମିତି କେମିତି ବୁଡ଼େଇ ବୁଡ଼େଇ ଖାଇବ? ନା ଝିଅ, ଏଟାକୁ ପିଇଦବ, ତାପରେ ଏଇଟାକୁ ଖାଇଦବ, ସେମିତି କହୁଥାନ୍ତି ସେ ଯୋଉ ତାଙ୍କରି ଭାଷା। ମୁଁ କହିଲି ହଁ, ଚାଲ ପିଇଦବା। ଗୋଟେ ଗ୍ଲାସ୍ ପିଇଲୁ, କିଛି ହେଲାନି। ମୁଁ କହିଲି ହଁ, ଆଉ ଗୋଟେ ପିଇଦବା, କିଛି ଲାଗୁନି, ଟିକେ ଖଟା ଖଟା ଲାଗିବ, କଷା କଷା ଟିକେ। ଦି ଦି ଗ୍ଲାସ୍ ପିଇଲୁ। ସନ୍ଧ୍ୟା ତ ହେଇଯାଇଥିଲା, ଭୋକ ଲାଗିଲା ବହୁତ, ପେଟ ଗୋଟେ ଖାଇ ଖାଇକି ଶୋଇପଡ଼ିଲୁ। କାହିଁ ମୋତେ କେମିତି କାହିଁ କିଛି ହାଣ୍ଡିଆ ପିଲା ନିଶା ନିଶା ଲାଗିଲାନି। କ'ଣ ହେଇଥିବ କାହାକୁ। ଗୁଡିଆ ଆମେ ତ ଶୋଇପଡ଼ିଲୁ ବଢ଼ିଆରେ। କାହିଁ କହୁଛନ୍ତି ହାଣ୍ଡିଆ ପିଇଲେ ନିଶା ହେଇଯିବ? ମୁଁ ତ ଦେଖୁଛି ଲୋକ ଶୋଧୁଛନ୍ତି ହାଣ୍ଡିଆ ପିଇକିରି।
ଏବେ ଯୋଉ ହାଣ୍ଡିଆ କରୁଛନ୍ତି, ସେଟା ନିଶା ମିଶେଇ ଦଉଛନ୍ତି।
ସେଇ ହାଣ୍ଡିଆରେ ନଥାଏ ପେଟ।
ଆଉ ସେଇଟା କଣ?
ସେଟା ଗୋଟେ ବିଲ ଭିତରେ ଥିଲା ସେ ଘରଟା, ମୋର ମନେ ଅଛି।
ସେଇଟା କେମିତି ବନା ହୁଏ, କେମିତି?
ଆମେ ଜାଣିନୁ, ବଡ ବଡ ହାଣ୍ଡି ବସିଥିଲା।
ଇଏ କରିଦିଅନ୍ତି।
ଭାତକୁ 10-15 ଦିନ।
ଜାଣିଛି ହାଣ୍ଡିଆ କେମିତି ବନା କହିଲ? ସେଇ ଯୋଉ ଭାତର ପାଣିଟାକୁ ବହୁତ ଦିନ ରଖିଦିଅନ୍ତି ଆଉ ସେଇଟା ନିଶା ହେଇଯାଏ।
ହଁ, ସେଇଟା ନା।
ନିଶା ମାନେ ପଖାଳ ଏମିତି ଖାଇଲେ ଆମକୁ ଯେମିତି ନିଶା ହୁଏ, ସେଇଟା ବହୁତ ଦିନ ରଖିଲେ ଯୋଉ ନିଶାଟା, ସେଇଟା ଅଧିକ ତାର ଡୋଜ ଥାଏ ବୋଲି ମୁଁ ଯାହା ଶୁଣିଛି।
ତୁ କେମିତି ପିଇଲୁ?
ମୁଁ ଶୁଣିଛି।
ସିଏ କାହିଁ ପିଇବ? ମୁଁ ସବୁ ବ୍ୟାଡ୍ କାମ ମୁଁ ହିଁ କରିବି। ସଂସାର ଯେତିକି ସବୁ ଖରାପ କାମ ମୁଁ କରିବି।
ବ୍ଲଗ୍ ଏଇଟା।
କଣଟା?
କଣ କଣ?
ଛେନାଗୁଡ, ପାଚିଲା କଦଳୀ ମୁଁ ଖାଇକି ଶୋଇପଡିବି।
ଶୁଣେ, ଗୁନ୍ଦୁରେଇବୁନି କଥାବାର୍ତ୍ତା।
ମୁଁ କହିଲି କି ବ୍ଲଗରେ ଏସବୁ କହିବ।
କହିବି, କଣ ଅସୁବିଧା?
ଏଇଟା ଗୋଟେ ଏକ୍ସପିରିଏନ୍ସ, ମାନେ ଗୋଟେ କୋଉଠି କୋଉଠି ଯାଇଛ, ହଁ, ସେଇଟା ଫନ୍ ରେ ଯିବ।
ଲୋକ ଜାଣନ୍ତୁ।
ଏଇଟା ଗୋଟେ ବହୁତ serious କଥା ନାହିଁ।
ଶୁଣ, ଏତେ ନା ବ୍ଲଗ କରିବା ପାଇଁ ମଣିଷର ମାନେ ଏତେ ଭାବି ଚିନ୍ତି ବସି କଥା ହବ, ହେଇପାରିବନି।
ମାନେ ଏଇଟା କଣ କହିଲୁ, ଗୋଟେ ଗୋଟେ ମେମୋରିଜ।
ଆମେ ନା।
ଯେତେବେଳେ ଏଇ ଫେଜଟା ପଳେଇବ ନା, ତୁ ଘରେ ବସି ଗୋଟେ ତୁ ଆରାମସେ, ମାନେ କଣ, ଏଇଟା ଟିଭି ନୁହେଁ ଯେ ଯେତେବେଳେ ଟେଲିକାଷ୍ଟ ହବ ଦେଖିବୁ। ଏଇଟା ତୋ ହାତର କଥା। ଯେତେବେଳେ ଚାହିଁବୁ ମେମୋରିଜଟା ରିକଲ୍ କରିପାରିବୁ। ଆମେ ଗୋଟେ ଫଟୋ ଉଠଉଛୁ, ତୋତେ ମୁଁ ନୀଲ ଫଟୋଟା କେତେବେଳେ ବାହାର କରିଦେଲି, ସେ ଜିନିଷଟା ବୁଝିପାରିଲୁ ନା?
ସରି କହିବି ଫାଷ୍ଟ ତ, ଆଉ ତାପରେ କହିବି କି ବବି ଅପା ମତେ ମୋ ଭାଇର ଫଟୋ ଦେଖିଲେ, ଯୋଉଠିକି ଭାଇ ବହୁତ ଗନ୍ଧିଆ ଦେଖା ହଉଥିଲା, ଫିର ବି ବହୁତ ସୁନ୍ଦର ଦେଖା ହଉଥିଲା। ଭାଇ କାହାର? ମୋର।
କିଏ, ନୀଲ?
ନୀଲ ପଣ୍ଡା।
ହଁ, ଭଲ ଦେଖାଯାଉନଥିଲା?
ନା, ମୋ ଭାଇ ବହୁତ ସୁନ୍ଦର।
ସେ ସବୁବେଳେ ଆନ୍ସର, ସେ ସବୁବେଳେ ଆନ୍ସର।
କାହିଁ, କୋଉଟା ଦେଖେଇଲେ ମତେ ଦେଖେଇଲେ ତ ଛାଡ଼ିଦେଲେ, ଛାଡ଼ି ଦେଇଥିବେ ନା, ଫରୱାର୍ଡ କରିଦେଇଥିବ ତ।
ମୁଁ ଉଠେଇଦେଲି।
ମୋରି ଫୋନରୁ ସେ ଉଠେଇଲା ନୀଲ ଫଟୋଟା।
ପତଳା ଥିଲା ବହୁତ ନୀଲ।
ନୀଲ ପୁରା ପତଳା ଥିଲା ସେତେବେଳେ।
ମୋ ଭାଇ, ମୋ ଭାଇ, ମୋ ଭାଇ।
ତାପରେ ଏବେ ଟିକେ ଗ୍ରୁମ୍ କରିଦେଇଛି ନିଜକୁ ଆଉ।
ବଡି ମାନେ ମତେ ଉଠେଇକି ଫୋପାଡ଼ି ଦବ।
ହଁ।
ବହୁତ ଭଲ ପିଲା।
ତାକୁ ମୁଁ ଡିସ୍କଭର କରିଥିଲି ଫୁଲ୍ ଗଡ଼ବଡ଼ରେ। ନୂଆ ନୂଆ ଦୁଇ ତିନିଟା ସିନ୍ ପାଇଁ ଆସିଥିଲା, 3 ଦିନ ପାଇଁ ଆସିଥିଲା। ଯେତେବେଳେ ନୂଆ ଫାଷ୍ଟ ମାନେ ସିରିଏଲଟା କଲା ଯେତେବେଳେ, ଆମେ କ'ଣ କରୁ, ଡେଲି ଏପିସୋଡ଼ ଗୁଡ଼ା ଦେଖୁନା, କିଏ ନୂଆ ନୂଆ କ୍ୟାରେକ୍ଟର ଗୋଟେ ଏଣ୍ଟ୍ରି ହେଲା, ତାକୁ ମୁଁ କାହିଁ ହଠାତ୍ I catching ହେଇଗଲା ପୁରା। ଏ ପିଲାଟା କିଏ, ବଢ଼ିଆ ଆକ୍ଟିଂ କରୁଛି ତ, କେଉଁଠିକାର ପିଲା? କଟକର ପିଲା। କ'ଣ କରୁଛି ଆଗରୁ? ନା କିଛି କରିନି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି। ଏମିତି ସବୁ କଥା ହେଲି। ତାପରେ ଯେଉଁଦିନ ସେ ସୁଟିଂ କରିବାକୁ ଆସିଲା, ଆମେ ଏମିତି କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହଉ ହଉ ତାପରେ ନୂଆ ପିଲା ଆସିଲେ ଟିକେ ସେଲ୍ଫି ଫେଲ୍ଫି ନିଅନ୍ତି। ସେତେବେଳକୁ ପୁରା ଟପ୍ରେ ଥିଲା ଫୁଲ୍ ଗଡ଼ବଡ଼ ପୁରା। ତାପରେ ସେଲ୍ଫି ଫେଲ୍ଫି ନେଲା ପରେ କଥାବାର୍ତ୍ତା ହଉ ହଉ ତାର ସେ ଜଣେଇଲା ଯେ ମୋର ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଅଛି ବୋଲି। ତାପରେ ଫଟୋ ଫଟୋ ସେୟାର କରିବା, ଫୋନ୍ ନମ୍ବର ଏକ୍ସଚେଞ୍ଜ କରିବା, ତାପରେ ଏମିତି ହେଇକି କିଛି ଦିନ ପଳେଇଲା। ତାପରେ ତ ଦୁର୍ଗା ମିଳିଗଲା ଆଉ ସେବେଠୁ ଚାଲିଛି ତାର।
ହେଲେ ମୁଁ ତାକୁ କାହିଁ କଲ୍ କରିଥିଲି ସେଟା ତ ମନେ ପଡ଼ିଲାନି।
କାହିଁ କଲ୍ କରୁଥିଲୁ? ଏମିତି ବସ୍ କଲ୍ କରିଥିଲୁ।
ଏମିତି କଲ୍?
ଏ ନାଇଁ ନାଇଁ ନାଇଁ, ତୁ ଗୋଟେ ଏ ଯୋଉ ରିଲ୍ ଦେଖୁଥିଲୁ।
ତତେ ଫୋନ କଲ
ମୁଁ ରିଲ୍ ଦେଖୁଥିଲି।
ରିଲ୍ ଦେଖୁଥିଲୁ, ଏମିତି ଏମିତି ହଉଥିଲା ଯୋଉ।
ଭାଇ। ହଁ, ଏବେ ମନେ ପଡ଼ିଲା କଲ୍।
ସେ ବସିକି ରିଲ୍ ଦେଖୁଥିଲା।
ମୁଁ ତାକୁ କଲ୍ କଲି, ମୁଁ କହିଲି କୋଉଥିପାଇଁ ତୋତେ ଗୋଟେ କଲ୍ କଲି, ଭୁଲିଗଲି।
ହଉ, ମନେ ପଡ଼ିଲେ କଲ୍ କରେ।
ହେଇ, ମାନେ ହଠାତ୍ ପୁରା।
ଏଇ, ତୋର ସରିଲା?
ନାଇଁ, ଆଉ ଗୋଟେ ଆଉଟଡୋର ଅଛି।
କୋଉଠି? କଟକ ଯିବୁ?
ସେ ବର୍ତ୍ତମାନ ପୁରା ସେଣ୍ଟ୍ରାଲ କ୍ୟାରେକ୍ଟର।
ଭାଇ ଏବେ ବିଜି ଥିବ ବୋଧେ, ସୁଟ୍ରେ।
ହଁ।
ସେତେବେଳେ ବସିଥିଲା ନା ଖାଇବା ପାଇଁ, ଲଞ୍ଚ ବ୍ରେକ୍ ସରିଲାଣି, ପଳେଇଥିବ। ଫ୍ରି ହେଲେ କଲ୍ କରିବ, ଏନେ କହିବ ମନେ ପଡ଼ିଲା।
ଆଚ୍ଛା ଚୁନି, ଏ ଯୋଉ ଦିଶା, କେତେ ଏଜ୍ ହବ ଦିଶାକୁ?
ମୁଁ ତାକୁ ପ୍ରାୟ ଫୋନ କରିଦିଏ, ମନେ
17।
ପରଫେକ୍ଟ।
ଆଉ ତମେ କଣ ଜାଣିନଥିଲ ନା କଣ?
ଦେଖ, କ୍ୱେଶ୍ଚନ ଆନ୍ସର ଦେବା ସିମ୍ପଲ।
ଦେଖିଲ ନା, ମାନେ ମୋ ଏଜ୍ ଯାଏ ଜାଣିନଥିଲେ।
ମୁଁ ଜାଣିଛି।
କଣ ହେଲା? କଣ ଘଟଣା କଣ?
ମୁଁ ଜାଣିଛି।
ମୁଁ ଜାଣିଥିଲି କି ନା ଜାଣିଛ?
ନା।
ଆଉ?
ତା ସେଇ କ୍ୱେଶ୍ଚନ ତମକୁ ପଚାରିଲି, ଆନ୍ସରଟା ତମେ ଦେଲ, ବାସ୍ ସେତିକି ତ କଥା ଆଉ।
ନାଇଁ, ତମେ କଣ ଭାବିଲ ମୁଁ ତାର ଜାଣିନି?
କୋଉ କ୍ଲାସରେ ପଢୁଛି କହୁନ? ତମେ ତ ସବୁ ଜାଣିଛ।
କହିଲା ତ ମୁଁ +2 କରୁଛି ଡିଷ୍ଟାନ୍ସରେ ନା କ'ଣ କହୁଥିଲା ତ, କିଏ ଜାଣିଲା। 10th ପରେ ମୁଁ +2ଟା କ'ଣ ଡିଷ୍ଟାନ୍ସରେ କରୁଛି, 12th କରୁଛି, କ'ଣ କ'ଣ।
11th କରୁଛି।
ମୁଁ ଜାଣିଛି ସେଣ୍ଟ ଜେଭିୟର ହାଇସ୍କୁଲରେ ସେ ପଢୁଛି।
ହେଁ?
ସେ ନୁହଁ?
ଏବେ ମୁଁ କଲେଜ ଆସିଗଲିଣି।
ହଁ, କଲେଜ।
ଆଉ ସ୍କୁଲରେ ନାହିଁ।
ତମର 11th ନାଇଁ? 11th ନଥିବ?
11th ଟା ଆମର ଇଂଲିଶ ମିଡିୟମରେ ଏଇଆ ଅଛି କି ଆମର କ'ଣ କି ପ୍ଲସ୍ ମାନେ 10th ପରେ।
10th ପରେ 11 12th ଥାଏ। ମୁଁ ନିଜେ ପଢିଛି 11 12th। ହଁ।
ମୁଁ ବି ପଢିଛି।
11th ର 2 ଇୟର ଟାକୁ ଆମେ ସେମିତି 11 12th କହୁ। ବାକି ଏବେ କ'ଣ ମୁଁ ତ ସ୍କୁଲରେ ଆଉ ଆଟେନସନ ଦେଇପାରିବିନି ନା, ତ ତାଙ୍କ ଇଏକୁ ମୁଁ ଆଣିକି ମୁଁ ଏବେ କଲେଜରେ ପଢୁଛି, ମାନେ ସାର୍ଟିଫିକେଟ ଚେଞ୍ଜ କରି ମୁଁ କଲେଜରେ ପଢୁଛି।
ତ ସେଇଟାକୁ ଡିଷ୍ଟାନ୍ସରେ ଯୋଉ
କରୁଛି, ହଁ, ସେଇଟା ଡିଷ୍ଟାନ୍ସ।
କରୁଛି। ଖାଲି ଆଟେନସନ, ଯୋଉ ଆଟେନସନ କହୁଛି, ଖାଲି ନା।
Attendance। ଆଉ?
ଖାଲି ତାଙ୍କର ଏକ୍ଜାମ ଯେବେ ରହିବ ମୁଁ ସେବେ ଯିବି।
ସେ ଖାଲି attend କରୁଛି।
ଆଉ କେବଳ ତାଙ୍କ ନୋଟ୍ସ ଗୁଡାକ କମ୍ପ୍ଲିଟ କରି ସବମିଟ କରିବି, ବାସ୍ ଏତିକି ହଉଛି ମୋ କାମ। ବାକି ତାଙ୍କ କାମ ମତେ ମାନେ ମୋର କାମଟା ତାଙ୍କୁ ଦରକାର।
ହୁଁ ହୁଁ
ମୁଁ ସବୁ ତାଙ୍କର ନୋଟ୍ସ ବଗେରା କମ୍ପ୍ଲିଟ କରିକି ତାଙ୍କୁ ଦେବି ଠିକ ଟାଇମରେ। ଆଉ
ତ ଗୋଟେ ସ୍ପୁନ୍ ପକେଇଲନି ତା ଭିତରେ?
ଭୁଲିଗଲି। ଖାଇବ?
ପିଉଛି ପରା, ତମେ ତ ଗୋଟେ ଦେଇଛ।
ତାକୁ କୁହ, ଗୋଟେ ପ୍ଲାଷ୍ଟିକ ବାଲା ଚାମଚ ଅଛି, ମିଳୁଛି, ସେ ନେଇ ଆସିବ।
ନାଇଁ, ଏଇଠି ମିଳୁନି କି ଆମର?
ହଁ ବା, ସେ ରଖିଛନ୍ତି ନା।
ଘରେ ବି ଅଛି, ଭୁଲି ଯାଉଛି ଆଉ।
ମିଶ୍ରି ପକେଇଲ ତା ଦେହରେ?
ନା, ଭୁଲି ଯାଉଛି। ଏଇଟା ହେଉଛି ମୁଖ ଶୁଦ୍ଧି। କିଏ ପଠେଇଛି ନା ମୋ ପାପା ପଠେଇଛନ୍ତି। କ'ଣ ପାଇଁ ନା ମୋର ବହୁତ ଗୁଡ଼ାଏ ବ୍ୟାଡ୍ ହ୍ୟାବିଟ୍ ଥିଲା। ଅଡ଼ିଏନ୍ସ ଜାଣିଥିବେ ନା ଜାଣିଛନ୍ତି କି ନା?
ନା, ଜଣେଇବା ଦରକାର ନାହିଁ। ମୁଖଶୁଦ୍ଧି ପଠେଇଛନ୍ତି, ତମେ ଖାଅ ବାସ୍।
ମୋ ବାପା ପଠେଇଲେ, କହିଲେ ଏଇଟା ବହୁତ ଭଲ ଜିନିଷ, ଏଥିରେ ହରଡ଼ା, ବାହାଡ଼ା।
ହରିଡ଼ା।
ନା, ହରିଡ଼ା, ବାହାଡ଼ା, ତାପରେ ସୂର୍ଯ୍ୟମୁଖୀ।
ଶୁଣ୍ଠି।
ଶୁଣ୍ଠି, ହଁ, ସୂର୍ଯ୍ୟମୁଖୀ ତେଲ।
ଆମେ ଇଂଲିଶ ମିଡିୟମ ଲୋକ ତ
ନା, କ'ଣ ଏଇଟା, ଯାହା ବି ହଉ, ଇତ୍ୟାଦି ଇତ୍ୟାଦି ପଡ଼ିଛି।
ବାସ୍ ବାସ୍, ଓଡ଼ିଆ ନ କହିପାରିଲେ ଇତ୍ୟାଦି ଇତ୍ୟାଦି ପଡିଛି।
ପଡ଼ିଛି, ବହୁତ ଗୁଡ଼ିଏ ଜିନିଷ ଏଥିରେ ପଡ଼ିଛି। ମୁଁ ଆଣିକି ସମସ୍ତଙ୍କୁ ଦେଲି, ଲକ୍ଷ୍ମୀଙ୍କୁ ଦେବି। ଲକ୍ଷ୍ମୀଙ୍କୁ ଟିକେ ଦେଖା, ସେ ଆମ ହେୟାର ଡ୍ରେସର। ମୋ ପାପା କହିଲେ ଏଇଟାକୁ ତୁ ଢୁକିବୁନି, ଖାଇବୁ କିନ୍ତୁ ଆକୁ ଢୁକିବୁନି।
ଢୋକିବୁନି।
ଆମର ବ୍ରହ୍ମପୁରରେ ଢୁକିବୁନି କୁହନ୍ତି।
ଆଚ୍ଛା, ତ ବ୍ରହ୍ମପୁରରେ ଢୁକିବୁନି କହନ୍ତି। ଆଚ୍ଛା, ସେ ବୁଝିପାରିବେନି ନା।
ଓ ସରି, ଢୋକିବନି।
ହଁ, ଢୋକିବନି।
ତେଣୁ ଯୋଉ ଢୋକିବନି କହିଲେ, ମୁଁ ଟିକେ ଟିକେ ସମସ୍ତଙ୍କୁ ଖୁଆଇ ଦେଇଛି। ଲକ୍ଷ୍ମୀକି ମୁଁ ବାର ବାର କହିଥିଲି, ଧନ ଏଇଟା ଖାଇବ, ଢୋକିବୁନି। ସିଏ କ'ଣ କରୁଛି ନା ଢୋକି ଦେଇଛି, ତାପରେ ବାନ୍ତି କରୁଛି, ତାପରେ ତା ମୁଣ୍ଡ ବିନ୍ଧୁଛି ଦିନ କାଲି ସନ୍ଧ୍ୟାବେଳୁ ରାତି ସାରା। ଆଉ ସେ ମୋତେ ଡରିକି କିଛି କହୁନି। ଆମର ଗୋଟେ ସାଙ୍ଗ ଅଛନ୍ତି ସାଉଣ୍ଡ ରେକର୍ଡିଷ୍ଟ।
ହଁ, ଗୁଡୁକୁ ଜାଣିଛନ୍ତି ସବୁ।
ଗୁଡୁ ଜାଣିଛନ୍ତି, ତାଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ ବି ଅଛି, କ'ଣ?
ଦାସ ପ୍ରଧାନ।
ଦାସ ପ୍ରଧାନ, ହଁ।
ହଁ, ସେଇଟା ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ। ମୁଁ କହିଦେଲି। ସିଏ ତାଙ୍କୁ ଦେଲି, ମୁଁ କହିଲି ସାଙ୍ଗ।
ମଝିରେ ଏଇଟା ଆଡ୍ ଥିଲା ନା କଣ ଥିଲା?
ହଁ, ପ୍ରମୋସନ ଥିଲା।
ସାଙ୍ଗଟା ମୋର ନା। କହିଲି ସାଙ୍ଗ ନା ଖା। ମୁଁ କହିଲି ସାଙ୍ଗ ଖାଇବନି, ଢୋକିବନି। ମୁଁ ସବୁ ହଜମ କରିଦଉଛି, ଏଇଟା ଗୋଟେ ଢୋକିବେନି। ଆପଣ ତ ଢୋକୁଛନ୍ତି ପାଣି ଆଉ ଡବା ଡବା ଆଉ। ତେଣୁ ଏଇଟା ଭଲ ଅଛି। କୃଷ୍ଣ ରଖିଦେଇଛି, କ'ଣ କହିଲୁ, ସିନ୍ ହବ ତ କ୍ଲିନ୍ ହଉଛି, ସେ କିଚେନ୍ର ଯୋଉ ଉପରେ ରଖିଦେଇଛି। ଆଉ କହ ସେଇଟା ଭାଇ ଭାଇ କାହିଁକି ସେ ପାଣିଟା ସେଇଠି କ'ଣ ପାଇଁ ରଖିଛୁ, ଏଇଠି ରଖେ ମୋ ପାଖରେ, ମୋତେ ଶୋଷ ଲାଗୁଛି କହୁଛି କୃଷ୍ଣ। ଖାଇ ଦେଇଛନ୍ତି, ମାନେ ଶୋଷ ଲାଗୁଥିଲା ନା ଲକ୍ଷ୍ମୀ କାଲି ଦିନ ସାରା, ଏଟା ବହୁତ ପାଣି ପିଇବ। ତୁମେ ଏଇଟା କହିଲି, ଏଇଟା ଢୋକିବୁନି।
ଡୋକିଲିନି।
ନାଇଁ।
ଡରିକି ଡୋକିଲିନି।
କଡ଼ା ଲାଗୁନି? କଡ଼ା ଲାଗୁଛି ବା।
ଖାଇବୁ?
ନା।
ଟୋଟାଲି।
ସାଇ ବାବା ବାବା।
ଡାଇଜେଷ୍ଟ କରିପାରିବ।
ଆରେ, ଏଇଟା କଣ କି? ଏଟା କଣ ତମ୍ବାକୁ ଗୁଟକା ନା କଣ ସେଟା ଯୋଉ କଣ କୁହନ୍ତି ସେଟା ନାସ ନା ଗୋଟେ କଣ ଅଛି?
ଖଇନି।
ଖଇନି ଗୁଣ୍ଡି ନା କଣ?
ନାସ କଣ?
ନାସ ଗୋଟେ ମିଳେ।
ମିଳେ।
ଯୋଉ ପତ୍ର ଗୋଟେ ନା?
ଗୋଟେ ପତ୍ର, ହଁ, ନାସ ପତ୍ର ପୁରା ଗୁଣ୍ଡ କରିକିରି ତାକୁ ଏମିତି ଜାକନ୍ତି।
ଚୁନରେ।
ସେଇଟା ଭାବିଥିଲୁ ନା କଣ? ଏଟା ମୁଖ ଶୁଦ୍ଧି, ମୁଖ ବାସନା ହବ।
ଜମା ଚୁନି ଆଗରେ କହିବୁନି, ଶୁଣିବୁ ନହେଲେ। କୁଆଡେ ଗଲା ସେ? ମୋର ଫ୍ରେମ୍ ଧରି ପାରୁନି, କୁଆଡେ ଗଲା?
ତୋ ଜୀବନରେ କଣ ଭଲ ଲାଗୁଛି ମତେ କହ। ତତେ ଖାଇବା ଭଲ ଲାଗୁନି, ତତେ ତରକାରୀ ଭଲ ଲାଗୁନି, ଭଜା ଭଲ ଲାଗୁନି, ପନିର ଭଲ ଲାଗୁନି, ନନଭେଜ ଭଲ ଲାଗୁନି, ମାଛ ଭଲ ଲାଗୁନି।
ଖାଇବା ହଁ।
ତତେ ଭଲ କଣ ଲାଗୁଛି ମୁଁ ଜାଣିବାକୁ ଚାହୁଁଛି।
ଚିପ୍ସ, କୁରକୁରେ।
କୁରକୁରେ ଚିପ୍ସ ଖାଇବ ସେ, ମଞ୍ଚ କୁରକୁରେ ଚିପ୍ସ ଖାଇବ। ଆଉ ତତେ, ତୁ କଣ ଆଜିକାଲି ନନଭେଜ ଖାଇବା ଛାଡ଼ି ଦେଇଛୁ?
ଇଏ ମହାନ ହସ୍ତି, ତାଠୁ ଅଧିକା ଆଗରେ ଅଛି।
ମୁଁ ଧୀରେ ଧୀରେ ସବୁ ବନ୍ଦ କରୁଛି, ମାନେ ଖାଇବା, ମାନେ ଖରାପ ଖାଇବା ବନ୍ଦ କରୁଛି।
ଖରାପ
ଖରାପ ଖାଇବା ତ ନୁହେଁ, ମାନେ ସବୁବେଳେ ଖାଇବାଟା ବି ଦେହ ପାଇଁ ଭଲ ନୁହେଁ। ଲୋକମାନେ ଖାଲି କହୁଛନ୍ତି ଝିଅ ପିଲା ଗୁଡା ଏତେ କଣ ଖାଉଛ ଆଇଁଷ।
କହୁଛନ୍ତି? କିଏ କହିଲା?
ତମେ ତ ଆଗ କହୁଥିଲ।
ଧନ।
ଏ, କଣ ବା? ଆଁ?
ମୁଁ କହିଲି ମାମା, ତୁ ତିନି ଟାଇମ୍ ନନଭେଜ ଖାଉଛୁ, ଯେମିତି ଖାଇବୁ ସକାଳୁ ଆସିବୁ ମୁଁ ବ୍ରେଡ୍ ଅମଲେଟ୍ ଖାଇବି, ଆଉ ଟିକେ ପରେ ଅମଲେଟ୍ ଖାଇବୁ, ତାପରେ କହିବୁ ମୁଁ ଚିକେନ ଖାଇବି, ରାତିରେ କହିବୁ ମୁଁ ବିରିୟାନୀ ଖାଇବି, ଅଣ୍ଡା ସିଝା ଖାଇବି, ସନ୍ଧ୍ୟାବେଳେ କହିବୁ ମୁଁ ଅଣ୍ଡା ସିଝା ଖାଇବି।
ଚିକେନ ଖାଇବି।
ଆଉ best makeup man award
Goes to
goes to Chandan Patra from Tuma Bina. ମୁଁ ନୁହେଁ ମୁଁ
ମୁଁ ତୁମ ବିନା।
ଏ ଝିଅ କଷ୍ଟ ପିଲା ବାପା କଷ୍ଟ
କିଏ ତମେ? Who are you, bloody nonsense?
Odia କଥା କର, ଇଂଲିଶ କହିବନି।
ତା ମୁହଁ ଦେଖ।
ଚନ୍ଦନ ଭାଇ ପଡିଗଲା, ଚନ୍ଦନ ଭାଇ ପଡିଗଲା।
ମୁଁ ଖାଲି ଏକ୍ସପ୍ରେସନ କ୍ୟାଚ୍ କରିବି।
କିଛି ଏକ୍ସପ୍ରେସନ ନାହିଁ ମ, ଖାଇବନି ପିଇବନି ଖାଇବନି। ଡକଡକ ଆଖି ବନ୍ଦ କରି ମେଡିସିନ ପିଇଲା ପରେ ବି ଖାଇବନି, ଜୁସ୍ ପିଇବନି, ଖାଲି ଚିପ୍ସ ଖାଇବ ବସିକିରି।
ସରିଲା, ଗୋଟେ ଥରରେ ପିଇ ଦେଇଛି।
ଡରିକି ଖାଲି ଚିପ୍ସ ଖାଉଛି, କିଛି ଖାଉନି ଆଉ। କୁରକୁରେ ଚିପ୍ସ। ଇଏ ଅଂଶୁ ପାଖରେ ଯାଇକି ରହିବା କଥା। ଅଂଶୁ ଚିପ୍ସ ଡାଲି ଭାତ ଯେମିତି ଖାଉଛି, ୟାକୁ ଦେଇଦବ ଡାଲି ଭାତକୁ ଚିପ୍ସ, ଆଉ ଗୋଟେ ଭାତ ରହିବନି, ସେ ପୁରା କ୍ଲିନ୍ ହେଇଯିବ। ନହେଲେ ମିକ୍ସଚର ଭାତ ଡାଲି। ହଁ, ମୁଁ ତ ପାଇଁ ଆଣିଦେବି ମିକ୍ସଚର, ଯୋଉ ବବି ପାଇଁ ଆଣିନଥିଲି ସେମିତି ମିକ୍ସଚର ଟିକେ ଆଣିଦେବି, ଖାଇବି।
ସେମିତି ସବୁ ଭଲ ଲାଗିବ ଖାଇବା ପାଇଁ।
ଖାଇଦେଲେ ତମେ?
ଖାଇଥିଲେ ମାନେ ଖିଆ ହଉଛି ନା ଆଉ କଣ ଗୋଟେ ଥର ସାରିବି ନା କଣ ତାକୁ ଏତେ ଜଲ୍ଦି?
ଟାଇମ୍ ବି ନାହିଁ ଖାଇବା ପାଇଁ।
ହଁ।
ନା।
ତଥାପି ଘରେ ଖାଇଦଉଛି।
କିଛି ନାହିଁ, ଗରମ ଗରମ ଭାତ ଟିକେ କରିବ, ଗୁଆ ଘିଅ ଟିକେ ପକେଇବ ଉଷୁନା ଭାତରେ, ଟିକେ ଆଳୁ ଚକଟା, ମିକ୍ସଚର ଟିକେ ଦଳି ଖାଇବ, ଓହ।
ମଜା ପୁରା।
ମୁଁ ଯୋଉଦିନ ମୁଁ ଏକା ଖାଇବି, ମୁଁ ଭେଣ୍ଡି ଖାଏ, ପପନ ଭେଣ୍ଡି ଖାଇବନି।
ପିୟୁଷ କେତେ ବଢିଆ ଆର୍ଟ କରିଛି ନା, ଦୁର୍ଗା ଦୁର୍ଗତି ନାଶିନୀ, ତାପରେ ପଛରେ
ସିଂହ।
ସିଂହ।
ଇଏ କିଏ?
ଇଏ କିଏ ସେଟା? ପିୟୁଷ।
ପିୟୁଷ।
ସେଟା କିଏ?
ସେ ପୁରା ଲାଜରେ ଏମିତି ଏମିତି ପୁରା ହେଇଗଲା, ଲୁଚିଗଲା ସେ ଲାଜରେ। କେତେ ସୁନ୍ଦର ଡ୍ରଇଂ କରିଛି ସେ। ଆଉ ସେଇଟା ଆକ୍ଚୁଆଲି ତା ମାମା କରିଛନ୍ତି। ଏଇଟା ସୁନ୍ଦର ହେଇଛି।
दिव्यांशा का पोपट हो गया गाइस। क्यों बताओ?
ହାଇ ହ୍ୟାଲୋ କିଛି ନାହିଁ, ଗୋଟେ ବ୍ଲଗରେ ଆସିଲେ କିଛି ଗୋଟେ କହିବାର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଶୁଣ ବବି ଆଣ୍ଟି, ରେଗୁଲାର ବ୍ଲଗ୍ ଅପଲୋଡ଼ କର ହେଲା। ଲୋକମାନେ କମେଣ୍ଟ ଦେଉଛନ୍ତି ତମେ ବୋର୍ ଲାଗୁଛି, ତମେ ଗୋଟେ ବ୍ଲଗ୍ ଅପଲୋଡ଼ କ'ଣ କରୁନ? ଏତେ ଗୋଟେ କେୟାରଲେସ୍ ଭଲ ନୁହଁ, I don't like.
ତୁ ମାନେ ତୋ ଆକାଶ ବି ଭଳିଆ ଟିକେ କଥାବାର୍ତ୍ତା କରୁନୁ।
କାହିଁକି ବା? ମୋ ଭାଇ ଆସୁ, ମୋ ଭାଇ ଆସୁ, ମୋ ଭାଇ ନବରାତ୍ରି କରିଥିବା। ଶୁଣ ଗାଇସ୍, दिव्यांशा का पोपट हो गया।
पोपट हो गया कैसे?
କାହିଁକି ନା ଦିବ୍ୟାଂଶାଙ୍କର ବେଷ୍ଟ ଫ୍ରେଣ୍ଡର ବାର୍ଥଡେ କାଲି।
ଓ।
କାଲି ନୁହଁ, ପରଦିନ ଥିଲା, କାଲି ଥିଲା।
କାଲି ଥିଲା, ତମେ ଜାଣିଛ। ଏଇ ଆଇଲେ ସୀତା, ଆଇଲେ ବିଦେଶ ଫେରନ୍ତା ସୀତା ଦିଦି।
ତମେ କଣ ମୁଁ କହିବିଲୋ ଦିଦି?
କହୁନୁ, ଯାହା କହିବୁ ସବୁ।
ସବୁ କଲ୍ସ ଖୋଲିଦେବି ଯେ ତାପରେ ଗୋଟେ ଟାଇଟ୍ ପିସ୍ ପୋଛା।
ତମେ ରଖିଛି ଖାଇବ।
ବବି ଏଠି ଶୋଇ ପଡ଼ିକି
ଲା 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 ଲା।
ଆଉ ଖାଇଲା ବେଳେ ଗୀତ ଲଗେଇ ନାଚୁଛନ୍ତି।
ଏଇ ଶୁଣୁ, ଗୋଟେ ନ୍ୟୁଜ ଦେବି, ତୁ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବୁ। ରହ, ମୁଁ ଟିକେ ହଁ।
କହିଥିଲେ ହେଇଥାନ୍ତା, ଭଲ ସୁନ୍ଦର। ରିଚା ଦିଦି, ରିଚା ଦିଦି କହିଲେ ଧନ୍ୟବାଦ, ମୋ ବିଦେଶ ଫେରନ୍ତା ଦିଦି ଭଳିଆ କିଏ ହବ?
ପାସ୍ତା ଆଣିଥିଲା, ଖାଇଦେ, ତୋ ପାଇଁ ରଖିଥିଲା।
ନିଅ ଆଙ୍କର।
ମୁଁ ଖାଇନି ପାସ୍ତା।
ସେ ଖାଇବନି।
ନିଅ।
ମୁଁ ପାସ୍ତା ଖାଇନି।
ଖାଇନି, ତୁ ଖା।
ଆରେ ମୁଁ ଖାଇବା ଏତେ ଅଛି।
ତୁ ଖା।
ଆମେ ଖାଇକି ତୋ ପାଇଁ ରଖିଛୁ।
ଖା, କେମିତି ହେଇଛି କହ ଚିକେନ ପାସ୍ତା?
ମୋ ପାଇଁ ରଖିଲ, ୱାଓ ଦିଦି।
ସ୍ୱିଗିରୁ ଅର୍ଡର ହେଇଛି।
ବଢିଆ ଲାଗୁଛି କିନ୍ତୁ। ଧନ୍ୟବାଦ ମୋ ପାଇଁ ରଖିଲ।
ତା ମା ପାଇଁ ଆଜି ଖୁଡ଼ିକି କହିକି ବବି
ତମର ପୁଣ୍ୟ।
କହିଲା ତମର ବୁଢୀ ହେଲଣି ତ।
ଖୁଡ଼ିକି କହି ଟିକେ ବନେଇଦେ ଶାଗୁ କହିକି ଆଣିଛି।
ହଁ।
ବବି ଆଣ୍ଟି ଦେବେ, ବବି ଆଣ୍ଟି ଭଲ କୋ କଣ୍ଟିନ୍ୟୁ କର।
କଣ୍ଟିନ୍ୟୁ ମାନେ ତୁ ବ୍ଲଗ
ଭାତ ଖାଇବନି, ଆଉ କିଛି ଖାଇବନି।
ଏଠି ପାଖକୁ ଯାଏ।
ସେଇ ବିକି ବିକି ବିକି, ତୁ କିଛି କହନା ତୁ।
ସଞ୍ଜୁ।
ନିଜେ ସେୟା, ହୁଁ।
ସଞ୍ଜୁ, ଗୁପଚୁପ ଛଡା ଆଉ କିଛି ଦେଖାଉନି ଏବେ।
ଆସୁଛି ଯେତେବେଳେ ଆଣ୍ଟି ଆଣୁଛନ୍ତି, ଟିକେ ଖାଇଦେବା କଥା ଆଉ।
ପୁରା କନସେନ୍ଟ୍ରେସନ ପୁରା ଗୁପଚୁପ ଉପରେ। ଦେଖ, ସବୁଠୁ ବଡ ଗୁପଚୁପ ଲଭର କଣ କହିବ ଆକୁ? ନାଇଁ, ଗୁପଚୁପ ଲଭର।
ଶୋଇ ପଡୁନୁ।
ଦେ ଦେ, ତାକୁ ଦେ ଦେ, ଦିଶାକୁ ଦେ ଦେ।
ଆଉ ଉଠି ପଡ, ତମେ ସବୁ ଖାଇଲଣି, ଉଠି ପଡ, ତାକୁ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଯେତିକି ଅଛି ତା ପାଇଁ ଦେଇଦିଅ। ଆରେ ଅଛି ଆଉ, ଆରେ ହଁ ରେ, ପଲିଥିନ୍ ଭିତରେ ଅଛି ଆଉ। ହେଇଲୋ, ଯା ଖା।
ଏଇଠି ଯୋଉ ବବି ଆଣ୍ଟି ରୋଷ୍ଟେଡ।
ମାନେ କଣ, ମାନେ ଫ୍ରଣ୍ଟରେ କାଇଁ ଦେଖାଉଛୁ?
କଳିଗଣ୍ଡେଇ।
ବବି ଆଣ୍ଟି।
କଳିଗଣ୍ଡେଇ ନା କଣ? ବବି କଳିଗଣ୍ଡେଇ।
ଏଠି ଚୁନି ଆଣ୍ଟି ବବି ଆଣ୍ଟିଙ୍କୁ ରୋଷ୍ଟ କରୁଛନ୍ତି।
ରୋଷ୍ଟ ମୁଁ କରୁନି, ରୋଷ୍ଟ ନାହିଁ। ସେ ଗୋଟେ ମତେ ତାଙ୍କର ସେ ଲୁଡୁ ଅଛି, ହଁ, ଲୁଡୁ ଅଛି।
ଲୁଡୁ ଖେଳଲି ଆମର।
ହଁ, ନା ନାଇଁ, ଲୁଡୁ ଅଛି। ମତେ କହୁଛନ୍ତି ମତେ ଇଚ୍ଛା ହଉନି, ମୁଁ କ୍ୟାଣ୍ଡି କ୍ରସ୍ ଖେଳୁଛି। ସେ କ୍ୟାଣ୍ଡି କ୍ରସ୍ ବି ମୁଁ ହିଁ ଖେଳିକି କିଛି ଲେବୁଲ ବଢ଼େଇଛି, ସେ ସେତିକି ହେଇପାରିଲାନି। ଗୋଟେ ଦିନ ଦେଖିଲି, ମୁଁ ବୋର୍ ହେଇଗଲି। ସେ ଗୋଟେକୁ 5 ଥର କି 7 ଥର ଖେଳିଲେ। ମୁଁ କହିଲି ପ୍ଲିଜ୍ ଦେଲ, ମୁଁ ନିଜେ ଖେଳିଦେଲି। ତାପରଠୁ ଆଉ ମୁଁ ଦେଖୁନି। କିନ୍ତୁ ମତେ ନା କ୍ୟାଣ୍ଡି କ୍ରସ୍ ବହୁତ ଭଲ ଲାଗେ।
ଆରେ ମୋର ନା
ନିଜେ ଇନସଲ୍ଟରେ ନିଜେ ହସୁଛନ୍ତି।
ନାଇଁ, ସେ କଥା ନାଇଁ। ମୁଁ ଗୋଟେ ଥର ମାନେ ଖେଳିବି, ଗୋଟେ ଥରରେ ମାନେ ପୁରା ଭଲସେ ଖେଳିଦିଏ। ସେ ଆସିବ ଉପରେ, "You are playing like a pro" ହେଲା।
ପ୍ରୋ।
ହଁ, ଖେଳେ ମୁଁ।
ସେ ଯିଏ ହେଇଥିବ, ସେ କଣ ହେଇଥିବ ତମକୁ।
ଗୋଟେ ଅଟକିକି 5-6 ଥର ହେଇଯାଇଥିବ ସେଟା।
ସେଇଟା ମୋ ଆଖିରେ ହିଁ ପଡ଼ିବ। Very good.
ସେଇଟା ତାଙ୍କ ଆଗରେ ହିଁ ପଡ଼ିଯାଏ ପୁରା।
ହେଲା, ଯୋଉଟା ଦେଖ କେମିତି ମାନେ ମିଛ, ମାନେ ସେ ସବୁବେଳେ ଖେଳୁଥିବେ, କେବେ କାହା ଆଖିରେ ପଡେନି। ମାନେ ଏମିତି ଖେଳୁଛନ୍ତି, ମତେ ବୋଧେ ଘରେ ଖେଳୁଛନ୍ତି, କାରଣ ଏଇଠି ଯେତେବେଳେ ଖେଳୁଛନ୍ତି ସେ 5-7 ଥର ଖେଳୁଛନ୍ତି, ସେଇଟା ମୋ ଆଖିରେ ହିଁ ପଡୁଛି। କାରଣ ଆ?
ମୋ ଆଖିରେ ପଡିଛି ଥରେ। ମୋ ଆଖିରେ ଥରେ ପଡିଛି।
କଣ, କେତେ ଥର ଖେଳିଲେ?
ଥରେ ଘରେ ଥର କରେ ରାଉଣ୍ଡ ଟା ପୁରା କ୍ଲିୟର କରିଦେଇଥିଲେ।
ଏ ଦେଖ।
କଣ?
ଗୋଟେ ଥର।
ସତ, ମୋ ଆଖିରେ ବି ପଡୁଛି।
ତୁ ନା
କଣ ପଡୁଛି?
ଆଉ ଜେଜେମା ଏଇଠି।
ଜେଜେମା ବର୍ତ୍ତମାନ ବାସ୍, ମୁଁ ତ ଖେଳେ ଆଉ।
କ୍ୟାଣ୍ଡି କ୍ରଶ। ଖେଳେ, ଏବେ ତ ଖେଳୁନଥିବେ ହେଲେ।
ନା, ମୁଁ ଖେଳୁନି, ମୁଁ ଦେଖୁଛି ବବି ଆମର କେତେ ଆଜି କେମିତି କ୍ୟାମେରା ସାମ୍ନାକୁ ଆସିଛି, ଆସିକି କେତେ କଥା ସେ କହୁଛି। ହଁ, ସକାଳୁ ଆସିଛି ନା, ବହୁତ କଥା ସେ କହୁଛି।
କିଏ?
ବବି।
ମୋ ଆଡକୁ କାହିଁକି ଆପଣ ଦେଖୁଛନ୍ତି?
ମୁଁ ଦେଖୁଛି ଏତେ କଣ ସକାଳୁ ଆସିଛୁ ତୁ।
ସକାଳୁ ଆସିକି ବି କେତେ ଏନର୍ଜେଟିକ୍ ଅଛି।
ଭଲ ପାଉଛ ନା ଅଧିକ ବବି?
ଦିବ୍ୟା ଆଉ ମେହେନ୍ଦି ହେଲା ତ। ଚୁନି, କୁହ, ଯଦି ଏଇ ଟାଇପ୍ର କ୍ୟାମେରାମ୍ୟାନ୍ ମୁଁ ରଖିବି, ମୋ ବ୍ଲଗ୍ର କ'ଣ ଅବସ୍ଥା ହବ କୁହ?
ସତ୍ୟନାଶ।
ମୁଁ କରିବିନି।
No comment.
No comment, ମୁଁ ଜାଣିଥିଲି।
ମମି ଆଉ ଗୋଟେ କହୁଛି ମୁଁ କରିବି।
ତୁ ତ
ତୁ ନା ପ୍ଲିଜ ଥାଉ, ତୁ ନା ପ୍ଲିଜ।
ମନେ ଅଛି ନା ଅନ୍ତାକ୍ଷରୀ କେମିତି କରିଥିଲା? ହେଲା, କିଏ କୋଉଠି ବସିଛନ୍ତି, କାହା ମୁଣ୍ଡ ବଡ ହେଇଛି, କାହା ଛୋଟ ହେଇଯାଇଛି, କିଏ କୋଉଠି ଅଛନ୍ତି ଦେଖା ବି ଯାଉନି। କେତେବେଳେ ଏମିତି କରିଦେଇଛି, କେତେବେଳେ ଏମିତି କରିଦେଇଛି। ଏଇଠି ଅନ୍ତାକ୍ଷରୀ ଆମେ କରୁଥିଲୁ।
କରିଛି ସୁଟ।
ହଁ।
ଏ ପିୟୁଷ, ମମି କହିଛନ୍ତି ଫୋନ କର।
ଯା, ମମି କହିଛନ୍ତି ଫୋନ କର। ହସି ହସି ଗଡ଼ିବ ତାର।
ଦୁଃଖ ଅଙ୍କଲଙ୍କ ସହିତ ଗୋଲୁ ଅଙ୍କଲ ବି ଆସିଛନ୍ତି। ଆସ ଟିକେ।
ଏଇଟା ଦେଖ।
ଗୋଲୁ ଅଙ୍କଲ ଗୋଲ ହେଇଗଲେ, ଗୋଲୁ ଅଙ୍କଲ ଗୋଲ ହେଇଗଲେ।
ରହିଯା ଗୁଆ ଖାଇକି ଯିବୁ।
ହଁ, ରାମ।
ଭାଇ, ରାମ କଷ୍ଟ୍ୟୁମ ନାଚି ପାରିବିନି, ପୁଣି କୁଆଡ଼େ ଟ୍ରୋଲ ହେଇଗଲେ।
ମାନେ ରିହର୍ସାଲ ପାଇଁ ଏଇଟା ପ୍ରିପାରେସନ ଚାଲିଛି, ରିହର୍ସାଲ ହବ।
ଆରେ ଆରେ!
ଏଇ, ଆରେ ଦେଖ, ହନୁମାନଙ୍କୁ ଦେଖ, ହନୁମାନ।
ଦେଖ ଦେଖ, ଖେଳୁ ଖେଳୁ ମତେ ଗୋଟେ ଚାପୁଡ଼ାଟା ମାରିଲି।
ତା ଲାଙ୍ଗୁଡ଼ ଦେଖିଲୁ।
ପିୟୁଷ ଏଠି ନାଲି କରିବାର ଥିଲା ନା? ଓ, କାଲି ହବ।
ପିୟୁଷର ମାତେ, ତମେ ମାତେ ନୁହଁ, ଆମର ଲକ୍ଷ୍ମୀ, ଆମର ମାତେ।
ମୁଁ କଣ ପିତେ?
ନା ନା, ଏ ଦାସୀ ଦାସୀ।
କହିଥିଲେ ଆକାଶ ଭାଇ, ତମେ ହେଲ ବବି କଳିକାଣ୍ଡେଇ ହେଲା, ଠିକ କହିଛି ନା?
ଷ୍ଟାର୍ଟ ହେଇଗଲା।
ହାଇ ଫାଇ ଗୋଟେ।
ଦାସୀ ଦାସୀ।
ତୁ ବି ଫାଇନାଲି, ହଁ।
ନା, ଆକୁ ସୁପର୍ଣ୍ଣଖା ଚରିତ୍ରଟା ଦେବା କଥା।
ହେଇ।
ତାଙ୍କ ସହିତ ଯିବ, ତାଙ୍କ ତଣ୍ଟିକୁ
ଚରିତ୍ରଟା ସିଏ ନା, ଆମର କଣ ଚରିତ୍ର?
ଏଇ ଦିଦି, ଶୁଣ ଶୁଣ, ତମେ ଆଙ୍କ ସହିତ ଯିବ, ତମେ ଦେଖିକି ତମେ ଶୋଇବନି, ଇଏ ତମ ତଣ୍ଟି ଚିପି ଦେବ।
ହେ ଭାଇ, ତୁ ଓଲଟା ପଲଟା କଥା ଦେଖ ନା, ପୁଣି ମତେ ଗୋଟେ କଥା କହିଦେଲା, ତାକୁ ଗୋଟେ କଥା କହୁଛି।
ମାରେ ମାରେ ମାରେ, ବହୁତ ବହୁତ ବହୁତ।
ଏଇ ଝିଅ ପଇସା ଦେଇକି ଜାଣିପାରୁନୁ ସିଷ୍ଟମ।
ଏଇ, ସେଟା ଭାଙ୍ଗିଯିବ, ଏପଟଟା ଭାଙ୍ଗିଯିବ।
ଅଜୁ ଏଇ ପୁରା ରାମଲୀଳା ଭଳିଆ ଲାଗୁଛି ଆମର। ଇଏ ତୁମ ବି ନାଡି।
ଏଇ ଏଇ, କାଇଁ ହଉଛି?
ହନୁମାନ କୈକେୟୀଙ୍କ ମଧ୍ୟରେ ଲଢେଇ।
ଏଇ ଏଇ, ଭାଙ୍ଗି ଯିବ, ଭାଙ୍ଗି ଯିବ, କାଇଁ ହଉଛି?
ଲାଗନା, ଚୁପଚାପ ଛିଡା।
ହନୁମାନଙ୍କ ଭିକ୍ଟ୍ରି ହେଲା, ହନୁମାନଙ୍କ ଭିକ୍ଟ୍ରି ହେଲା। ଆଉ ଆମର
ଆସ ଆସ, ଏ ଆସ।
କୈକେୟୀ, ସୁମିତ୍ରା ସେମାନଙ୍କର
ଲେଟ୍ ହଉଥିଲା, ଆସୁନ।
ଭିଡ଼ିଓ କଲେଣି, ଅନ୍ଧାର ତମକୁ ଖରାପ ଦେଖାଯିବ।
ଏଇ।
ଆଖି ଜଳୁଛି।
ଏଇ ଆମ ଭୂତ ଭୂତ, ଆଖି ବନ୍ଦ କର, ଆଖି ବନ୍ଦ କର।
ମୁଁ କାଇଁ ଆଖି ବନ୍ଦ?
ଭୂତ ଭଳିଆ ଦେଖାଯାଉଛି।
ତୀର ମାରିକି ତମ କ୍ୟାମେରା ଫଟେଇ ଦେବି ଜାଣିଛ?
ଆରେ ଲଗା ଡିଜେ।
ପ୍ଲିଜ ନା ଦାଣ୍ଡିଆ ଯିବା।
ତୁ
ପଛରେ ଡେଉଁଥିବୁ ଏଠି, ଏମିତି ଡେଉଁଥିବୁ, ଏ କରୁଥିବୁ, ଏଠି ଡେଉଁଥିବୁ, ତମେ ଗଦା ଫଦା ବୁଲେଇ ବୁଲେଇ ତା ଚାରିପଟେ ଟିକେ ବୁଲୁଥିବୁ ଏମିତି ଏମିତି କରିକି ଏଇଠୁ ମୁଣ୍ଡ।